ଆଜି ସାମାଜିକ ନ୍ୟାୟ ସାମୁଖ୍ୟ ସଂଗଠନ ତରଫରୁ ସେମାନେ ଜାତିପ୍ରଥା ଓ ସଂରକ୍ଷଣ ଉପରେ ମିଟିଂ କରୁଥିଲେ। ଆୟୋଜକମାନେ ମୋତେ ଅତିଥି କରି ଡାକିଥିଲେ ଏବଂ ଏଠି ଆଲୋଚନା ହେଲା ସମାଜରେ କେମିତି SC, ST, OBC ମାନେ ନ୍ୟାୟ ପାଇବେ, ସେଇଥିପାଇଁ ଆଲୋଚନା କଲି। ଏବଂ ଗତକାଲି ଯେଉଁ ରାଜ୍ୟ ସରକାର ଯେଉଁ 11.25 OBC ମାନଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିଦେଉଛି ଯେ +2, +3 ଆଉ ପିଜିରେ ଆଉ ଯେଉଁ ଅନ୍ୟାନ୍ୟ କେତେଟା ଲ ଏବଂ ଯେଉଁ BPEd, MA, MPEdରେ ଦେଇଛନ୍ତି, ସେଥିରେ ସବୁ ସିଟ୍ ଖାଲି ପଡ଼ୁଛି। ଯେଉଁଠି ସିଟ୍ ଖାଲି ପଡ଼ୁଛି, ସେଇଠି ରିଜର୍ଭେସନ୍ ଦେଇଛନ୍ତି ବୋଲି କହୁଛନ୍ତି। SC, ST ମାନଙ୍କୁ 38.75 ଆଉ OBCକି 11.25। ଆମେ କହୁଛୁ ଇଞ୍ଜିନିୟରିଂ, ମେଡ଼ିକାଲରେ ବା ଟେକ୍ନିକାଲ ସବଜେକ୍ଟରେ ପାଠ ପଢ଼ିବା ପାଇଁ ତୁମେ ତୁରନ୍ତ ସଂରକ୍ଷଣ ଲାଗୁ କର। SC, ST ପିଲାମାନଙ୍କ ପାଇଁ 38.75%, OBC ପିଲାମାନଙ୍କ ପାଇଁ 27%। ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟରେ ସେଇ ସଂରକ୍ଷଣ ଦିଅ, ତାପରେ କଥା ହେବ। ଏଇ ଯେଉଁ ଆଂଶିକ ସଂରକ୍ଷଣ ଦେଇଛ, ସେଇଥିପାଇଁ ତୁମକୁ ଆଂଶିକ ଧନ୍ୟବାଦ। ମନୁବାଦୀ ନିଗଡ଼ ଭିତରେ ଆପଣ ଏତିକି କରିଛନ୍ତି, କିନ୍ତୁ ଏଇଟା ହେଉଛି ଟିକେ ଠକି ହେଲା ଭଳି। ପ୍ରକୃତରେ ସିଟ୍ ଖାଲି ପଡ଼ୁଛି, ସେଠି ରିଜର୍ଭେସନ୍ କିଛି ଆବଶ୍ୟକତା ନଥିଲା। ଏବେ ଆପଣ ତୁରନ୍ତ ଇଞ୍ଜିନିୟରିଂ, ମେଡ଼ିକାଲ ଆଉ ଟେକ୍ନିକାଲ ସବଜେକ୍ଟ ଦିଅନ୍ତୁ।